ଦୁର୍ନୀତି କରି ଶାଢ଼ୀ ଗଦା ତଳେ ଲୁଚିଥିଲେ ଟିଏମସି ନେତା, କିନ୍ତୁ ପୋଲିସ ନଜରରୁ ବର୍ତ୍ତି ପାରିନଥିଲେ। ପୋଲିସର ତନାଘନା ତଦନ୍ତ ଓ ଖୋଜାଖୋଜି ପରେ ଟିଏମସି ନେତାଙ୍କୁ ଗିରଫ କଲା। ଟିଏମସି ସରକାର ଯିବା ପରେ ପଦାରେ ପଡୁଛି ଦୁର୍ନୀତି। ଟିଏମସି ନେତା ଓ କର୍ମୀମାନଙ୍କ ପାଇଁ ବଢୁଛି ବିବାଦ। ପୂର୍ବରୁ ଦୁଇ ଜଣ ଟିଏମସି ନେତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ଆଉ ଏବେ ଦୁର୍ନୀତି କରିଥିବା ଜଣେ ଟିଏମସି ନେତାଙ୍କୁ ବାନ୍ଧିଛି ପୋଲିସ। ଏପରି ଘଟଣା ପରେ ଦଳୀୟ ନେତାଙ୍କ ମଧ୍ୟରେ ଛନକା ପଶିଛି। ଟିଏମସି ନେତାଙ୍କୁ ଶାଢ଼ୀ ଗଦା ତଳୁ ପୋଲିସ ଗିରଫ କରିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଲିସକୁ ଚକମା ଦେବାକୁ ଟିଏମସି ନେତା ଏକ କପଡ଼ା ଦୋକାନର ଷ୍ଟୋର ରୁମରେ ଶାଢ଼ୀ ବିଡ଼ା ତଳେ ଲୁଚି ରହିଥିଲେ, କିନ୍ତୁ ପୋଲିସ ନଜରରୁ ଖସି ଯାଇ ପାରିନଥିଲେ। ପୋଲିସ ଶାଢ଼ୀ ବଣ୍ଡଲ ହଟାଇ ନେତାଙ୍କୁ ଗିରଫ କରିଛି। ଏହି ଘଟଣା ହାୱଡ଼ାର ଉଦୟନାରାୟଣପୁର ଥାନା ଅନ୍ତର୍ଗତ ବିଳାସପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ଟିଏମସି ନେତା ହେଲେ ବ୍ରହ୍ମାନନ୍ଦ ଚକ୍ରବର୍ତ୍ତୀ। ସେ ସରକାରୀ ଆବାସ ଯୋଜନା ଦୁର୍ନୀତି କରିଥିବା ଅଭିଯୋଗ ହୋଇଥିଲା। ଏହା ସହିତ ବ୍ରହ୍ମାନନ୍ଦ ଚକ୍ରବର୍ତ୍ତୀ 2021ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ରାଜନୈତିକ ହିଂସା ସହିତ ଜଡ଼ିତ ଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ବ୍ରହ୍ମାନନ୍ଦଙ୍କ ତଲାସି କରୁଥିଲା। ତେବେ ଗିରଫଦାରୀରୁ ବଞ୍ଚିବା ପାଇଁ ବ୍ରହ୍ମାନନ୍ଦ ଏକ ଶାଢ଼ୀ ଦୋକାନର ସିଡ଼ିରେ ଥିବା ଶାଢ଼ୀ ଗଦା ତଳେ ଲୁଚି ରହିଥିଲେ। ପୋଲିସ ଏସବୁ ଶାଢ଼ୀ ବଣ୍ଡଲ ହଟାଇ ତାଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।